ଆରେ, କୁଆଡ଼େ ଯାଉଛନ୍ତି ମ? ରୁହନ୍ତୁ ରୁହନ୍ତୁ। ସିନ୍ସ ଆଉ ଫର୍ ଭିତରେ ଡିଫରେନ୍ସ କ'ଣ ଅଛି? ସିନ୍ସ କ'ଣ ଆଉ ଫର୍ କ'ଣ? ଗାଇଜ୍, ସିନ୍ସ ଆମେ ୟୁଜ୍ କରୁଛୁ ଗୋଟେ ପଏଣ୍ଟ ଅଫ୍ ଟାଇମ୍। ଯଦି କିଛି ଫିକ୍ସ ଟାଇମ୍ ଅଛି, ସ୍ପେସିଫିକ୍ ଟାଇମ୍ ଅଛି, ସେ ଜାଗାରେ ଆମେ ସିନ୍ସ ବସାଉଛୁ। But whenever talking about duration, ଆଚ୍ଛା, it's a period of time. Period of time ବସେଇଲା ବେଳକୁ ସେଠି ଆମେ ଫର୍ ବସାଉଛୁ। ଫର୍ ଏକ୍ଜାମ୍ପଲ୍, ମୁଁ ଯଦି କହିବି 2ଟାରୁ ନା ସିନ୍ସ 2। ଆଚ୍ଛା, ମୁଁ ଯଦି କହିବି ମଣ୍ଡେରୁ ନା ସିନ୍ସ ମଣ୍ଡେ। ଆଚ୍ଛା, ମୁଁ ଯଦି କହିବି ଘଣ୍ଟାଏ ହେଲାଣି, ଘଣ୍ଟାଟା କ'ଣ ଗୋଟେ ଡ୍ୟୁରେସନ୍, ଫର୍ ୱାନ୍ ଆୱାର। ବର୍ଷେ ହେଲାଣି, ଫର୍ ୱାନ୍ ଇୟର୍। ଆଚ୍ଛା, ମୁଁ ଯଦି କହିବି ଗୋଟେ ସପ୍ତାହ ହେଲାଣି, ଫର୍ ୱାନ୍ ୱିକ୍ ୟା ଫର୍ ଏ ୱିକ୍। ଆଚ୍ଛା, ମୁଁ ଯଦି କହିବି ମୁଁ 12ଟା ବେଳୁ ରେକର୍ଡ଼ିଂ କରୁଛି, I have been recording, 12ଟା କ'ଣ ଗୋଟେ starting time, since 12 noon. ଆଚ୍ଛା, ମୁଁ ଯଦି କହିବି ମୁଁ ଘଣ୍ଟା ହେଲାଣି ରେକର୍ଡ଼ିଂ କରୁଛି, I have been recording for one hour. ଆଚ୍ଛା, ମାନେ ଫର୍ ଦେଖାଉଛି ଆପଣଙ୍କର ପିରିୟଡ଼। ମୁଁ ଯଦି କହିବି 10 ମିନିଟ୍ ହେଲାଣି ମୁଁ ଠିଆ ହେଇଛି, I have been waiting for you for 10 minutes. ମୁଁ 10 ମିନିଟ୍ ହେଲାଣି ତୁମ ପାଇଁ ଅପେକ୍ଷା କରିଛି। ଆଚ୍ଛା, ମୁଁ ଯଦି କହିବି ମୁଁ ସୋମବାରଠୁ ଭୁବନେଶ୍ୱର ରହୁଛି, I have been staying in Bhubaneswar since Monday. ଆଚ୍ଛା, ମାନେ ମଣ୍ଡେଟା ହେଉଛି ଗୋଟେ ଷ୍ଟାର୍ଟିଂ ଟାଇମ୍ କିମ୍ବା ଗୋଟେ ଡେଟ୍ରୁ ବି ହେଇପାରିବ। ଯଦି ମୁଁ କହିବି ମୁଁ ଜାନୁଆରୀ 10ରୁ ଇଂଲିଶ ମାନିଆରେ କ୍ଲାସ୍ କରୁଛି, I have been taking class in English Mania since 10th January. ଆଚ୍ଛା, ତାମାନେ ଏବେ କ୍ଲାସ୍ଟା ଚାଲିଛି, 10ରୁ ଷ୍ଟାର୍ଟ ହେଲାଣି, ଷ୍ଟାର୍ଟିଂ ଟାଇମ୍ ଅଛି, ସ୍ପେସିଫିକ୍ ଟାଇମ୍, ବିଗିନିଂ ଟାଇମ୍ ଅଛି, ମାନେ ସିନ୍ସ ବସେଇଲେ। କିନ୍ତୁ ହେଲେ କହୁଛି ମାସେ ହେଲାଣି କ୍ଲାସ୍ କରୁଛି, 15 ଦିନ ହେଲାଣି କ୍ଲାସ୍ କରୁଛି, for one month, for 15 days. ଆଚ୍ଛା, ଏଇଟା ବୁଝିଗଲା ସାର୍ ତାହେଲେ। ଆଚ୍ଛା, ମୁଁ ଯଦି କହିବି ମୁଁ 2 ଘଣ୍ଟା ହେଲା ପଢ଼ଉଛି, how you say in English? Put the comments. English Mania follow କରନ୍ତୁ, ଇଂରାଜୀ ଶିଖନ୍ତୁ।